ଦେଶକୁ ମାଓମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ୩୧ ମାର୍ଚ୍ଚ ୨୦୨୬ର ଡେଡଲାଇନ୍ ଶେଷ ହେବାକୁ ଆଉ ମାତ୍ର ୨ ଦିନ ବାକି। କିନ୍ତୁ ଓଡ଼ିଶାର କନ୍ଧମାଳ ଜଙ୍ଗଲରେ ଏବେ ବି ଅଛନ୍ତି ମାଓବାଦୀ। କନ୍ଧମାଳ, ଗଞ୍ଜାମ, ଗଜପତି ସୀମାନ୍ତରେ ମାଓବାଦୀଙ୍କ ଗତିବିଧିକୁ ନେଇ ସୁରକ୍ଷା ବାହିନୀ ପକ୍ଷରୁ ଜାରି ରହିଛି ବ୍ୟାପକ ସର୍ଚ୍ଚ ଅପରେସନ୍। ମଇଦାନରେ ସୁରକ୍ଷା ବଳ, ଏସ୍ଓଜି, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର ମିଳିତ ଅଭିଯାନ। ୨୫ ମାର୍ଚ୍ଚରୁ ଘଞ୍ଚ ଜଙ୍ଗଲ ଘେରାବନ୍ଦୀ। ଟାର୍ଗେଟରେ ଅଛନ୍ତି ଡିଭିଜନାଲ କମିଟି ମେମ୍ବର ଶିଲା ଏବଂ ୫ ଜଣ ଏରିଆ କମିଟି ମେମ୍ବର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା, ଆମକୁ ଭାରି ସଫଳତା ମିଳିଛି। ଏବେ ଯେଉଁ ଆମର ଆକଳନ ଅଛି, ସେମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସୁଛି। ଆମର ଯେଉଁ SOG, DVF, SIW, CRPF, BSF ସମସ୍ତେ ଯେଉଁ ଇଏ ଅଭିଯାନରେ ସାମିଲ ହେଇଥିଲେ और ବଡ଼ି ସଫଳତା ଆମକୁ ମିଳିଛି। ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କମେଣ୍ଡ କରିବା ପାଇଁ और ସେମାନଙ୍କୁ ପୁରସ୍କାର ଦେବା ପାଇଁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନିକଟରେ ମାଓ ନେତା ସୁକ୍ରୁ ସରେଣ୍ଡର କରିବା ପରେ ପୋଲିସ ଆଶା କରିଥିଲା ଯେ ଅନ୍ୟ ୯ ଜଣ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିବେ। ମାତ୍ର ସେମାନେ ଏବେ ବି ଘଞ୍ଚ ଜଙ୍ଗଲର ଆଢୁଆଳରେ ଲୁଚି ରହିଛନ୍ତି। ରଚିତା, ମଙ୍ଗୁ, ସନ୍ତୋଷ, ସନ୍ଧ୍ୟା ଏବଂ ସୁଷମାଙ୍କ ସମେତ ୩ ପାର୍ଟି ମେମ୍ବରକୁ ଧରିବା ପାଇଁ ଜାରି ରହିଛି କୁମ୍ବିଂ ଅପରେସନ୍। ଆଜି କନ୍ଧମାଳ ଗସ୍ତ ସମୟରେ ପୋଲିସ ଡିଜି ସ୍ଥିତିର ସମୀକ୍ଷା କରିବା ସହ ଏକ ବଡ଼ ସଙ୍କେତ ଦେଇଛନ୍ତି। କହିଛନ୍ତି, ଆମର ଲକ୍ଷ୍ୟ ସ୍ପଷ୍ଟ, ଓଡ଼ିଶାକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା। ଯଦିଓ ମାର୍ଚ୍ଚ ୩୧ ଡେଡଲାଇନ୍ ରହିଛି, କିନ୍ତୁ ଜଙ୍ଗଲରେ ଚାଲିଥିବା ଅପରେସନକୁ ସଫଳ କରିବା ପାଇଁ ଆବଶ୍ୟକ ପଡ଼ିଲେ ସମୟସୀମାକୁ ଆଉ ୨ରୁ ୪ ଦିନ ବୃଦ୍ଧି କରାଯାଇପାରେ।
और ମୁଁ ଆଶା କରେ ଆସନ୍ତା କିଛି ଅଳ୍ପ ଦିନ ଭିତରେ ଯେଉଁ ଗୋଟେ ଛୋଟ ଗ୍ରୁପଟା ଯେଉଁ ମୁଁ ଆପଣଙ୍କୁ କହିଲି ରହିଯାଇଛି, ସେଇଟା ବି ଆଇଦର ସେମାନେ ଆସିକି ସରେଣ୍ଡର କରିବେ କିମ୍ବା ସେମାନେ ସିକ୍ୟୁରିଟି ଫୋର୍ସେସ୍ ସାମ୍ନାରେ ହେବେ। ସେମାନେ ସିକ୍ୟୁରିଟି ଫୋର୍ସେସ୍ର ଯେଉଁ ଆଇନରେ କ୍ଷମତା ଅଛି, ସେଇଟା ସେମାନେ ଉପଯୋଗ କରିବେ। ଆମର ପୁରା ପ୍ରୟାସ ଚାଲିଛି, ପୁରା ପ୍ରୟାସ ଚାଲିଛି। 2 ଦିନ ପରେ ବି 2-4 ଦିନ ଲାଗିପାରେ, ବଟ୍ ଆମର ପୁରା ପ୍ରୟାସ ଚାଲିଛି और ମୁଁ ଆଶାବାନ ଆମେ ପୁରା 100% ଆମେ ସଫଳତା ପାଇବୁ।
କନ୍ଧମାଳର ଏହି ଘଞ୍ଚ ଜଙ୍ଗଲ ଏବେ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯଦିଓ ଏପର୍ଯ୍ୟନ୍ତ କୌଣସି ବଡ଼ ସଫଳତା ମିଳିନାହିଁ, କିନ୍ତୁ ପୋଲିସର ଦୃଢ଼ ମନୋବଳ ସୂଚାଉଛି ଯେ ଖୁବ୍ ଶୀଘ୍ର ଓଡ଼ିଶାରୁ ମାଓବାଦୀଙ୍କ ନାମ ନିଶାନ ମିଳିଯିବ। କନ୍ଧମାଳରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।